ଆସୁଛି ନବବର୍ଷ, ସବୁଠି ଖୁସିର ମାହୋଲ। ଆମେ ଯଦି ଦେଖିବା, ଗାଁରୁ ସହର ସବୁଠି ଏବେ ଉତ୍ସବ ମୁଖର ହେଇପଡ଼ିଛି। ଆଉ ଭୁବନେଶ୍ୱର କଥା ଦେଖିବା, ଟିକେ ନିଆରା ଢଙ୍ଗରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆଉ ଯଦି କେକ୍ କଥା ଦେଖିବା, କେକ୍ କଟିଂ ଏବେ ସବୁଠି ଏକ ଟ୍ରେଣ୍ଡ ପାଲଟି ଯାଇଛି। ଆଉ ଆମେ କେକ୍ ଦୋକାନ ଅବ୍ରାଇରେ ଆସି ପହଞ୍ଚିଛୁ। କ'ଣ ସ୍ପେଶାଲ କେକ୍ ରହିଛି ନୂଆ ବର୍ଷ ପାଇଁ ଆଲୋଚନା କରିବା ଏବଂ ସ୍ପେଶାଲ ପ୍ରାଇସ୍ ମଧ୍ୟ କ'ଣ ରହିଛି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ନୂଆ ବର୍ଷ ପାଇଁ କ'ଣ ସ୍ପେଶାଲ କେକ୍ ରହିଛି?
ଏଇଟା ଏବେ ଚାଲିଛି ଆମର ସିଜନ୍ ଷ୍ଟ୍ରବେରୀର, ତ ସେଥିପାଇଁ ନ୍ୟୁ ଇୟର୍ରେ ଚକୋଲେଟ୍ ଆଉ ଷ୍ଟ୍ରବେରୀର କମ୍ବିନେସନ୍ ସବୁଠୁ ଭଲ ମାନାଯାଏ, ସେଇଟା କରାହେଉଛି। ପ୍ଲସ୍ ଏ ସିଜନ୍ରେ ଆମର ପ୍ଲମ୍ କେକ୍, ଯେଉଁଟା ମାସେ ଆଗରୁ ଗୋଟେ କେକ୍ ମିକ୍ସିଂ ପାଇଁ କରାଯାଉଛି, ତ ସେଇଟା ଗୋଟେ ଫର୍ମେଣ୍ଟେସନ୍ କରିକି ଆଲକୋହଲ ସାଙ୍ଗରେ ସେ ମାସେ ରଖିକି ତାକୁ ଏବେ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସରେ କରାଯାଏ। ତ ସେଇଟା ଆମର ସ୍ପେଶାଲିଟି, ପ୍ଲସ୍ ଚକୋଲେଟ୍ ଷ୍ଟ୍ରବେରୀ। ବାକି ଯେତେ ବି ଆପଣ କେକ୍ ଦେଖୁଛନ୍ତି, ସବୁଥିରେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ର ଗୋଟେ ଥିମ୍ ଥାଏ, ସେ ଥିମ୍ ହିସାବରେ ଦିଆଯାଇଛି। କାହିଁକି ଦିଏ ସେ ଥିମ୍? ମାନେ ଯେମିତି ରେଡ୍ ହେଇଗଲା, ରେଡ୍ ଆଉ ଚକୋଲେଟ୍ କମ୍ବିନେସନ୍ରେ। ଆଉ ଟିକେ ମେନ୍ କ'ଣ କି cake is a symbol of celebration, ମାନେ କେକ୍କୁ ଦେଖିଲେ ଗୋଟେ ଭିତରେ ଗୋଟେ ହ୍ୟାପିନେସ୍ ଆସେ, ଖୁସି ଆସେ। ସେ ଖୁସିକୁ ଗୋଟେ ଡେକୋରେସନ୍ କରିବା ପାଇଁ କେମିତି ଭଲ ରହିବ, ସେ ଜିନିଷଟା ଠିକ୍ ହେବ।
ଗ୍ରାହକମାନଙ୍କ କେଉଁ ଜିନିଷ ପ୍ରତି ଅଧିକା ଟିକେ ଏକାଗ୍ରତା ରହୁଛି?
ଯେମିତି ଆମର ଗୋଟେ ପ୍ଲମ୍ କେକ୍ ରହିଲା, ତାପରେ ଚକୋଲେଟ୍ର ରହିଲା। ତ ଏଇଟା ଆପଣ ଏବେ ଦେଖନ୍ତୁ, ଏଇଟା ଗୋଟେ ପାଇ ଅଛି। ଏ ପାଇ ବି ଖାଲି ନ୍ୟୁ ଇୟର୍ ଟାଇମ୍ରେ ଆସେ। ଏଇଟା ହେଇଗଲା ଆମର ରସବେରୀ ପାଏ, ତାପରେ ବାନାନା ପାଏ, ଆଉ ଏ ଯେଉଁ ଷ୍ଟ୍ରବେରୀ ଦେଖନ୍ତୁ ଏଠି, ଏଟା ଚକୋଲେଟ୍ ଷ୍ଟ୍ରବେରୀ କମ୍ବିନେସନ୍। ଏସବୁ ଏ ପର୍ଟିକୁଲାର ସିଜନ୍ରେ ହିଁ ଆସେ ନ୍ୟୁ ଇୟର୍ ଟାଇମ୍ରେ।
ଅନେକ ଗ୍ରାହକ ମଧ୍ୟ ଅଛନ୍ତି। ଜଣେ ଛୋଟ ପିଲା ଆସିଛି। ବାବା, କୋଉଠୁ ଆସିଛ ତମେ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ନେବା ପାଇଁ ଆସିଛ?
ମୁଁ କେକ୍ ନେବା ପାଇଁ ଆସିଛି।
କ'ଣ କେକ୍ ଭଲ ଲାଗେ?
ମୋତେ ଏଇ ବାଲା କେକ୍ଟା ବଢ଼ିଆ ଲାଗେ, ଚକୋ କପେ, ତା ଭିତରେ ଗୋଟେ ଗୋଲିଆ ଫେରେରୋ ରୋଶେସ୍ ଥାଏ।
ସେଲିବ୍ରେସନ କେମିତି କରିବ ନୂଆ ବର୍ଷର?
ମୁଁ କେକ୍ ଖାଇକି ଆଉ ସବୁଙ୍କୁ ବାଣ୍ଟିକି ସେଲିବ୍ରେସନ୍ କରେ।
କ'ଣ ଏଇ ଯୋଉ ନ୍ୟୁ ଇୟର ପାଳନ କରିବ, ସବୁ ବର୍ଷ କର ନା ଏ ବର୍ଷ?
ନାଇଁ, ସବୁ ବର୍ଷ, ହଁ।
କ'ଣ କ'ଣ ପ୍ଲାନ୍ କରିଛ? ଘରେ ଆଉ କିଏ ଅଛନ୍ତି? କାହାକୁ ୱିଶ୍ କରିବ?
ମୁଁ, ମୋର ସାଙ୍ଗମାନେ ଆଉ ମୋର ପାପାର ସାଙ୍ଗମାନେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଗ୍ରାହକମାନେ ଉତ୍ସାହିତ ହେଇକି ଆସିକି ଅଛନ୍ତି। ଆଉ କେକ୍ ଯଦି ଦେଖିବା, ଗୋଟେ ପାଲ୍ମ କେକ୍ ଯାହା ରହିଛି, ଏଥର ନୂଆବର୍ଷର ସ୍ପେଶାଲ ଯାହାକି ଆଲୋଚନା କରୁଥିଲେ ଆମେ, ଏଇ କେକ୍ଟି ଯାହାକି ବେଶ ଚାହିଦା ମଧ୍ୟ ରହିଛି ଏଇ କେକ୍ର ଏବଂ ଗ୍ରାହକମାନେ ମଧ୍ୟ ଏଇ କେକ୍କୁ ଅଧିକା ଆକୃଷ୍ଟର ସହିତ ନେଉଛନ୍ତି। ଆଉ କିପରି ନ୍ୟୁ ଇୟର୍କୁ ଗ୍ରାଣ୍ଡ ସେଲିବ୍ରେସନ୍ କରିବେ, ତାକୁ ନେଇ ସମସ୍ତେ ତତ୍ପର ହେଇଛନ୍ତି। ଆଉ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ନ୍ୟୁ ଇୟର୍କୁ କିପରି ଗ୍ରାଣ୍ଡ କରିବା ପାଇଁ, କେଉଁଠି ନା କେଉଁଠି ଅଧିକା ଟିକେ ତାକୁ ଇନୋଭେଟିଭ୍ ଆଇଡ଼ିଆରେ ପାଳନ କରିବା ପାଇଁ, ତେବେ ନିଜକୁ ସାମିଲ କରନ୍ତୁ ଆଉ ଇନୋଭେଟିଭ୍ର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।